ଫ୍ରେଣ୍ଡସ୍, ଦେଖନ୍ତୁ, ଦିଲ୍ଲୀ ସବଅର୍ଡିନେଟ୍ ସର୍ଭିସ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଏକ ନ୍ୟୁ ଭେକେନ୍ସିର ଅପଡେଟ୍ଟି ରହିଛି। ୟା ତାର ନୋଟିଫିକେସନ୍ ପିଡିଏଫ୍ଟି ଆପଣମାନେ ଚାହିଁଲେ ଚେକ୍ କରିପାରିବେ, ଯାହାକି ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ରେ ମିଳିଯିବ। ଏବଂ ଏଠାରେ ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ରହିଛି, ଯେମିତି ଦେଖିପାରୁଥିବେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କର ଅନଲାଇନ୍ ଆବେଦନ ଷ୍ଟାର୍ଟ ହେଉଛି, ଦେଖିପାରୁଥିବେ, 13/2, ମାନେ ଏଇ ମାସ 13 ତାରିଖ ତାରୁ ଷ୍ଟାର୍ଟ ହେବ, ଏବେ ସୁଦ୍ଧା ଷ୍ଟାର୍ଟ ହେଇନି। ଏବଂ ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ଟି ରହିବ 13/3/2024 ରହୁଛି, ମାନେ 13 ମାର୍ଚ୍ଚ ଯାଏଁ ଏହାର ଲାଷ୍ଟ ଡେଟ୍ ମଧ୍ୟ ରହୁଛି। ଆକ୍ଚୁଆଲି ଏହା ଗୋଟେ ଦେଖନ୍ତୁ, ଆପଣମାନଙ୍କର ସର୍ଟ ନୋଟିଫିକେସନ୍ଟି ରିଲିଜ୍ ହୋଇଛି। ଯେବେ ମଧ୍ୟ ଏହାର ଫୁଲ୍ ଡିଟେଲ୍ସ ନୋଟିଫିକେସନ୍ ଆସିବ, ତାହେଲେ ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି। କିନ୍ତୁ ଆଜି ଆମେ ଏଠାରେ ଡିସ୍କସନ୍ କରିବା, କେତେ କ'ଣ ଭେକେନ୍ସି ରହିଛି ସେ ବିଷୟରେ ଆଜି ଡିସ୍କସନ୍ କରିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଆପଣମାନଙ୍କର ରହିଛି ଫାର୍ମାସିଷ୍ଟ ପାଇଁ। ଏଠାରେ ଆପଣମାନଙ୍କର ଦେଖନ୍ତୁ, ଡିପାର୍ଟମେଣ୍ଟ ନେମ୍ଟି ମଧ୍ୟ ରହିଛି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ପାଇଁ। ଏଠାରେ ଆପଣମାନଙ୍କର ଗ୍ରୁପ୍ ସି ଜବ୍ ରହୁଛି। ଏଠାରେ ଦେଖନ୍ତୁ, ଟୋଟାଲ ଆପଣମାନଙ୍କର 318 ଗୋଟି ଭେକେନ୍ସି ରହୁଛି। ଏଠାରେ କ୍ୟାଟାଗୋରୀ ୱାଇଜ୍ ମଧ୍ୟ ମେନସନ୍ ରହିଛି, ଆପଣମାନେ ପିଡିଏଫ୍ରେ ଯାଇ ପଢ଼ିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଟୁରେ ରହୁଛି, ଦେଖିପାରୁଥିବେ, ନର୍ସିଂ ଅଫିସର ପାଇଁ। ଏଠାରେ ମଧ୍ୟ ରହିଛି ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରେ। ଏଠାରେ ବି ଟାଇପ୍ ଜବ୍ ରହୁଛି, ଆପଣମାନଙ୍କର ବି ଜବ୍ ରହୁଛି। ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଟୋଟାଲ ଦେଖନ୍ତୁ, 1507 ଗୋଟି ଭେକେନ୍ସି ରହୁଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ରିସର୍ଚ୍ଚ ସେଣ୍ଟ୍ରାଲ କୋଅର୍ଡିନେଟର ପାଇଁ ଆପଣମାନଙ୍କର ଡିରେକ୍ଟୋରେଟ୍ ଅଫ୍ ଏଜୁକେସନ୍ ପାଇଁ ଆପଣମାନେ ଏଜୁକେସନ୍ ଡିପାର୍ଟମେଣ୍ଟରେ ଯେମିତି ବି ରହୁଛି, ଏଇଟା ମଧ୍ୟ ଗ୍ରୁପ୍ ବି ଜବ୍ ରହୁଛି। ଏଠାରେ ଆପଣମାନଙ୍କର 12 ଗୋଟି ଫର୍ଷ୍ଟ ଭେକେନ୍ସି ରହୁଛି। ତାପରେ ଆପଣମାନଙ୍କର ଦେଖନ୍ତୁ, ୟା ପାଇଁ ଆପଣମାନଙ୍କର ଓମେନ୍ ଆଣ୍ଡ ଚାଇଲ୍ଡ ଡିପାର୍ଟମେଣ୍ଟରେ ସି ଜବ୍ ଟାଇପ୍ ରହୁଛି। ତାପରେ 21ଟି ଭେକେନ୍ସି ରହୁଛି। ତାପରେ କୁକ୍ ଦେଖନ୍ତୁ, ମେଲ୍ କୁକ୍ ମାନଙ୍କ ପାଇଁ ଏଠାରେ ଆପଣମାନଙ୍କର ଓମେନ୍ ଆଣ୍ଡ ଚାଇଲ୍ଡ ଡିପାର୍ଟମେଣ୍ଟରେ ଏଟା ମଧ୍ୟ ରହୁଛି, job type C group job ରହୁଛି। ତାପରେ ଆପଣମାନଙ୍କର ଦେଖନ୍ତୁ, 18ଟି ଭେକେନ୍ସି ରହୁଛି। ତାପରେ କୁକ୍ ଫିମେଲ୍ ପାଇଁ ଦେଖନ୍ତୁ, ଏଠାରେ ମଧ୍ୟ ଓମେନ୍ ଆଣ୍ଡ ଚାଇଲ୍ଡ ଡିପାର୍ଟମେଣ୍ଟରେ ରହୁଛି, ଗ୍ରୁପ୍ ରହୁଛି ସି ଟାଇପ୍ ଜବ୍। ତାପରେ ଦେଖନ୍ତୁ, ଆପଣମାନଙ୍କ 14ଟି ଭେକେନ୍ସି ରହୁଛି। ତାପରେ ଆପଣମାନଙ୍କର ରହିଲା ଦେଖନ୍ତୁ, ସାତରେ ଟ୍ରାନ୍ସଲେଟର। ଦେଖନ୍ତୁ, ଟ୍ରାନ୍ସଲେଟର ପାଇଁ ହିନ୍ଦୀ ପାଇଁ ଆପଣମାନଙ୍କର Legislative Assembly Secretary group B ରହୁଛି। ତାପରେ ଏଠାରେ କେବଳ ଦୁଇ ଗୋଟି ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ଆଠରେ ରହୁଛି ସେକ୍ସନ ଅଫିସର HR ପାଇଁ ଆପଣମାନଙ୍କର ଦିଲ୍ଲୀ ଟ୍ରାନ୍ସକୋ ଲିମିଟେଡ୍ ଡିପାର୍ଟମେଣ୍ଟରେ ଆପଣମାନଙ୍କର ଟାଇପ୍ ବି ଗ୍ରୁପ୍ ରହୁଛି ଏବଂ ଚାରୋଟି ଭେକେନ୍ସି ରହୁଛି। ଏଇଭଳି ଟୋଟାଲ ଭେକେନ୍ସି ଦେଖିବା ତାହେଲେ ଦେଖନ୍ତୁ, ଆପଣମାନଙ୍କର ଯେମିତିକି ଟୋଟାଲ ଦେଖନ୍ତୁ, ମୁଁ କହିଦେଉଛି, ଏଠି ଦେଖିପାରୁଥିବେ, ୟୁଆର୍ ମାନଙ୍କର ରହୁଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣମାନଙ୍କର 854ଟି ରହୁଛି। ସେହିପରି ଦେଖିପାରୁଥିବେ, ଏଠାରେ ମୁଁ ଆପଣମାନଙ୍କୁ ଓବିସି ମାନଙ୍କର ଦେଖିପାରୁଥିବେ 562ଟି। ଏବଂ ସେହିପରି ଦେଖନ୍ତୁ, ଏସ୍ ସି ମାନଙ୍କ ପାଇଁ 143, ଏସ୍ ଟି ମାନଙ୍କ ପାଇଁ 149। ଏବଂ ଦେଖନ୍ତୁ, ଇଡବ୍ଲ୍ୟୁଏସ୍ ମାନଙ୍କ ପାଇଁ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କର ରହୁଛି 188ଟି। ଏବଂ ଟୋଟାଲ ଭେକେନ୍ସି ଦେଖିବା ତାହେଲେ ଦେଖିପାରୁଥିବେ, 1896 ଗୋଟି ଟୋଟାଲ ନମ୍ବର ଭେକେନ୍ସି ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏହାର ଏଜୁକେସନାଲ କ୍ୱାଲିଫିକେସନ୍ ସମ୍ପର୍କରେ କୌଣସି ମଧ୍ୟ ନୋଟିଫିକେସନରେ ମେନସନ୍ ହେଇନି। ଏଟା ଆକ୍ଚୁଆଲି ଗୋଟେ ସର୍ଟ ନୋଟିସ୍ ଆସିଛି। ଯେବେ ମଧ୍ୟ ଏହାର ଫୁଲ୍ ନୋଟିଫିକେସନ୍ ଆସିବ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ତେଣୁକରି ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ କିଛି ବି କ୍ୱେଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ ପଚାରି ପାରିବେ।